ବୁଧବାର ପଞ୍ଜାବର ମୁଖ୍ୟମନ୍ତ୍ରୀ ଭାବେ ଭଗବନ୍ତ ମାନ ଶପଥ ନେବା ପରେ ରବିବାର ମୋହାଲିରେ ବସିଥିଲା ଏକ ବଡ଼ ବୈଠକ ବସିଥିଲା। ଆପର ବିଧାୟକ ଦଳର ବୈଠକ ବସିଥିଲା। ଭିଡିଓ କନଫରେନ୍ସିଂରେ ଆପର ରାଷ୍ଟ୍ରୀୟ ସଂଯୋଜକ ତଥା ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ନବନିର୍ବାଚିତ ବିଧାୟକଙ୍କୁ ସମ୍ବୋଧନ କରିଛନ୍ତି। କେଜରିୱାଲ ବିଧାୟକଙ୍କୁ ନେଇଛନ୍ତି କ୍ଲାସ। ପଞ୍ଜାବର ବିକାଶ ପାଇଁ ନିଷ୍ଠାର ସହ କାମ କରିବା ଲାଗି ବିଧାୟକଙ୍କୁ ପରାମର୍ଶ ଦିଆଯାଇଛି, ଚେତାବନୀ ବି ଦେଇଛନ୍ତି। କହିଛନ୍ତି, ପଞ୍ଜାବର ଜନତା ଭୋଟ ମାଧ୍ୟମରେ ବିଧାନସଭାକୁ ହୀରା ପଠାଇଛନ୍ତି, ଗୋଟିଏ ଗୋଟିଏ ହୀରା, ପ୍ରତ୍ୟେକ ବିଧାୟକ ଗୋଟିଏ ଗୋଟିଏ ହୀରା, ଆଉ ସମସ୍ତଙ୍କୁ ଗୋଟିଏ ଟିମ୍ ଭାବେ କାମ କରିବାକୁ ହେବ। ନିଜର ସ୍ୱାର୍ଥ ଛାଡ଼ି ପଞ୍ଜାବ କେମିତି ବିକାଶର ଶୀର୍ଷରେ ପହଞ୍ଚିବ ସେ ଦିଗରେ କାମ କରିବାକୁ କେଜରିୱାଲ ଆହ୍ୱାନ ଦେଇଛନ୍ତି। ବିଧାୟକ କେଜରିୱାଲଙ୍କ ଚେତାବନୀ ଯେ ଯଦି କୌଣସି ମନ୍ତ୍ରୀ ଟାର୍ଗେଟ ପୂରଣ କରୁନାହାନ୍ତି କିମ୍ବା କାମ ନ କରନ୍ତି, ତେବେ ତାଙ୍କୁ ହଟାଇବାକୁ ସେ ବାଧ୍ୟ ହେବେ। ମାନଙ୍କ କ୍ୟାବିନେଟରେ ସାମିଲ ହୋଇଥିବା ମନ୍ତ୍ରୀଙ୍କୁ 30 30 ଘଣ୍ଟା ପରିଶ୍ରମ କରିବାକୁ କୁହାଯାଉଛି। କ୍ୟାବିନେଟରେ କେବଳ 17 ଜଣଙ୍କୁ ମନ୍ତ୍ରୀ ଭାବେ ନିଯୁକ୍ତ ଦିଆଯିବ। ମାନଙ୍କ କ୍ୟାବିନେଟର ମନ୍ତ୍ରୀଙ୍କୁ ଶୁଭକାମନା ଜଣାଇଛନ୍ତି କେଜରିୱାଲ। କହିଛନ୍ତି, କ୍ୟାବିନେଟକୁ ଜନତାଙ୍କ ହୃଦୟ ଜିତିବାକୁ ହେବ, କାମ କରିବାକୁ ପଡ଼ିବ, ସାଧାରଣ ଲୋକଙ୍କ ପାଇଁ କାମ କରିବାକୁ ହେବ। କେଜରିୱାଲ ସ୍ପଷ୍ଟ ଭାବେ କହିଦେଇଛନ୍ତି, କୌଣସି ବିଧାୟକ ତାଙ୍କ ଅଞ୍ଚଳରେ ଏସ୍ପି କିମ୍ବା ଡିସି ଅଧିକାରୀଙ୍କ ବଦଳି ପୋଷ୍ଟିଂ ପାଇଁ ମନ୍ତ୍ରୀଙ୍କ ନିକଟକୁ ଯାଆନ୍ତୁ ନାହିଁ। ମୁଁ ସବୁକିଛି ବରଦାସ୍ତ କରିବି, କିନ୍ତୁ ଦୁର୍ନୀତି ନୁହେଁ। ଏଭଳି କହି ସିଧା ସିଧା ସେ କ୍ଲାସ୍ ନେଇଛନ୍ତି। କେବେ ହେଲେ ବିଜୟକୁ ନେଇ ଅହଙ୍କାର କରନ୍ତୁ ନାହିଁ, କାରଣ ଜନତା ବଡ଼ ନେତାଙ୍କୁ ଅହଙ୍କାରରୁ ବରଦାସ୍ତ କରନ୍ତି ନାହିଁ। ସେମାନଙ୍କୁ ହରାଇଛନ୍ତି, ବଡ଼ ବଡ଼ ନେତାଙ୍କୁ ହରାଇଛନ୍ତି, ତୁମକୁ ବି ହରାଇ ଦେବେ। ପଦପଦବୀରେ କାହାର ନୁହେଁ, କେବଳ ଜନତାଙ୍କ ଅଧିକାର ରହିଛି। କେଜରିୱାଲ ବିଧାୟକକୁ କହିଛନ୍ତି, ତୁମେ ସ୍କୁଲ ହସ୍ପିଟାଲ ଚେକିଂ ପାଇଁ ଯାଇପାରିବ, କିନ୍ତୁ ଦୁର୍ବ୍ୟବହାର ପ୍ରଦର୍ଶନ କରିପାରିବ ନାହିଁ। ଏବେ କ୍ୟାବିନେଟରେ ମନ୍ତ୍ରୀଙ୍କ ଲାଗି ଟାର୍ଗେଟ ସେଟ୍ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ କେଜରିୱାଲ କହିଛନ୍ତି ଯେ ଆପଣ ଟାର୍ଗେଟ ସେଟ୍ କରନ୍ତୁ, କିଏ ମନ୍ତ୍ରୀମାନଙ୍କୁ ଟାର୍ଗେଟ ଦିଆଯିବ ଆଉ ପ୍ରତ୍ୟେକ ମନ୍ତ୍ରୀଙ୍କୁ ଟାର୍ଗେଟ ଦିଆଯିବ। ଯଦି ତାକୁ ପୂରଣ କରିବାରେ ସେ ବିଫଳ, ତେବେ ଜନତା ତାଙ୍କୁ ଦାୟୀ କରିପାରିବେ। ଆବଶ୍ୟକ ହେଲେ ମନ୍ତ୍ରୀଙ୍କୁ ବଦଳାଇବା ଲାଗି ମଧ୍ୟ ଦାବି କରିପାରିବେ। ଟାର୍ଗେଟ ଯଦି କରିପାରୁନାହାନ୍ତି, ତାହେଲେ ତାଙ୍କୁ ବିଦା କରିଦିଆଯିବ। ଅର୍ଥାତ୍ ଟାର୍ଗେଟ ସେଟ୍, ଏବେ ଟାର୍ଗେଟ କରିବାକୁ ପଡ଼ିବ। ତାପରେ ଦେଖିବା ଏସବୁ କଥା ନେଇ କେଜରିୱାଲ କ'ଣ କହିଥିଲେ ଦେଖିବା, ତାପରେ କଥା ଆଗକୁ ବଢ଼େଇବା। କେଜରିୱାଲଙ୍କ ରିଆକ୍ସନ ଟିକେ।
एक मंत्री को मान साहब टारगेट देंगे, भाई तुमको इतने दिन में इतना काम करना है, इतने दिन में इतना काम करना है, इतने दिन में इतना काम करना है। टाइम बहुत कम है, 24 घंटे का दिन होता है, 24 में से 30 घंटे काम करना पड़ेगा, रात दिन काम करना पड़ेगा, खूब मेहनत करनी पड़ेगी। अगर टारगेट पूरे नहीं होते आपके, तो फिर जनता ही कहेगी भाई इस मंत्री को बदलो, दूसरे मंत्री को लेके आओ। हो सकता है थोड़ा सा बुरा लगे उस टाइम, लेकिन मजबूरी है, काम तो करना पड़ेगा। मान साहब जो भी टारगेट देंगे वो मान साहब के टारगेट भी पूरे करने पड़ेंगे। चंडीगढ़ में बिल्कुल नहीं बैठना। हमारी पार्टी का एक एक कार्यकर्ता, हमारी पार्टी का एक एक एमएलए, हमारी पार्टी का एक एक मंत्री लगातार 24 घंटे जनता के बीच में घूमेगा, गलियों में जाएगा, मोहल्ले में जाएगा, पिंड में जाएगा, लोगों की बातें सुनेगा।
ଇଏ ଥିଲା କେଜରିୱାଲଙ୍କ ସିଧା ସିଧା କଥା, भैया ଟାର୍ଗେଟ करना पड़ेगा। ନେତା ମନ୍ତ୍ରୀଙ୍କୁ ସମ୍ବୋଧନ ବେଳେ ବିଜେପିକୁ ଟାର୍ଗେଟ କରିଛନ୍ତି କେଜରିୱାଲ। ବିଜେପି ଶୀର୍ଷ ନେତୃତ୍ୱଙ୍କୁ କଟାକ୍ଷ କରିଛନ୍ତି। କ'ଣ କହିଛନ୍ତି ଟିକେ ତଥ୍ୟ ମାଧ୍ୟମରେ ବୁଝିବା। କେଜରିୱାଲ କ'ଣ କହିଲେ, କଟାକ୍ଷ କଲେ, କ'ଣ କ'ଣ ସବୁ କହିଛନ୍ତି ଟିକେ ବୁଝିବା। ଟାର୍ଗେଟ କରିଛନ୍ତି ବିଜେପିକୁ କେମିତି? ବିଜେପିକୁ ଟାର୍ଗେଟ କଲେ ସିଏମ୍ କେଜରିୱାଲ, ଦିଲ୍ଲୀ ସିଏମ୍ କେଜରିୱାଲ ବିଜେପିକୁ ଟାର୍ଗେଟ କଲେ, କଟାକ୍ଷ କଲେ। କ'ଣ କହିଛନ୍ତି? ପଞ୍ଜାବରେ ଭଗବନ୍ତ ମାନଙ୍କ ସରକାର କାମ ଆରମ୍ଭ କରିଦେଇଛି, ପଞ୍ଜାବରେ ମାନ କାମ ଆରମ୍ଭ କଲେଣି। ଚାରି ରାଜ୍ୟରେ ବିଜେପି ବିଜୟ ହାସଲ କରିବି ଏ ଯେ ସରକାର ଗଠନ କରିପାରିନି, ଇଏ ହେଉଛି ତାଙ୍କ କଟାକ୍ଷ। ଆମେ କାମ ଆରମ୍ଭ କଲୁଣି, ତମେ ଏପର୍ଯ୍ୟନ୍ତ ସରକାର ଗଠନ କରିପାରିନ। ବିଜେପି ନେତାଙ୍କ ମଧ୍ୟରେ ଲଢ଼େଇ ଚାଲିଛି, କାହାକୁ ମନ୍ତ୍ରୀ ପଦ ଦିଆଯିବ ତାଙ୍କ ଅଭିଯୋଗ, କାହାକୁ କ'ଣ ଦାୟିତ୍ୱ ଦିଆଯିବ, କିଏ କ'ଣ ହେବ, ଚାଲିଛି ଟଣା ଓଟରା, କାମର ଦେଖା ନାହିଁ ବୋଲି ତାଙ୍କ କହିବା କଥା। ବିଜେପି କ'ଣ କାମ କରିବ, ସେମାନେ ଏ ଯେ ସରକାର ଗଢ଼ି ପାରିନାହାନ୍ତି। କେଜରିୱାଲଙ୍କ କହିବା କଥା ବିଜେପି କାମ କ'ଣ କରିବ, ସରକାର ଗଢ଼ାଇ ପାରିନି, କିନ୍ତୁ ଆପ୍ ପଞ୍ଜାବର ସରକାର ଗଢ଼ି ସାରିଛି, କାମ ବି ଆରମ୍ଭ କରିଦେଇଛି, ଇଏ ହେଉଛି କେଜରିୱାଲଙ୍କ କହିବା କଥା। ତେବେ ପଞ୍ଜାବରେ ଆକ୍ସନ ମୋଡକୁ ଆସିଲା ମାନ ସରକାର। ପ୍ରଥମ କ୍ୟାବିନେଟରେ ନିଯୁକ୍ତି ଆଉ ଡ୍ରଗ୍ସ କାରବାର ରୋକିବାକୁ ନିଷ୍ପତ୍ତି ନିଆଗଲା। ଡ୍ରଗ୍ସ କାରବାର ତଦନ୍ତ ପାଇଁ ଗଠନ ହେଲା ଏସ୍ଆଇଟି। ଆଉ ଏବେ ଅକାଲି ନେତା ବିକ୍ରମ ମାଜିଠିଆଙ୍କର ଅଡୁଆ ବର୍ତ୍ତମାନ ବଢ଼ିଲା କାହିଁକି ଦେଖନ୍ତୁ। ପଞ୍ଜାବରେ ବମ୍ପର ଜିତ୍ ପରେ ଗଠନ ହୋଇଛି ଆପ୍ ସରକାର। ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନଙ୍କ 10 ଜଣିଆ କ୍ୟାବିନେଟ୍ ନେଇଛି ଶପଥ। ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନଙ୍କ ଅଧ୍ୟକ୍ଷତାରେ ବସିଥିବା ପ୍ରଥମ କ୍ୟାବିନେଟ୍ରେ 25,000 ସରକାରୀ ନିଯୁକ୍ତି ଦେବାକୁ ନିଷ୍ପତ୍ତି ହୋଇଛି। ଏହା ସହିତ ରାଜ୍ୟରୁ ଡ୍ରଗ୍ସ କାରବାର ମୂଳୋତ୍ପାଟନ କରିବାକୁ ନିଷ୍ପତ୍ତି ନେଇଛି କ୍ୟାବିନେଟ୍। ଫଳରେ ନିଶା କାରବାର ମାମଲାରେ ଛନ୍ଦି ହୋଇଥିବା ଅକାଲି ନେତା ତଥା ପୂର୍ବତନ ମନ୍ତ୍ରୀ ବିକ୍ରମ ମାଜିଠିଆଙ୍କ ବଢ଼ିଯାଇଛି ଅଡୁଆ।
ନିଶା କାରବାର ତଦନ୍ତ ଲାଗି ମାନ ସରକାର ଏକ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ବା ଏସ୍ଆଇଟି ଗଠନ କରିଥିବା ଜଣାପଡ଼ିଛି। ଏହି ଟିମ୍ର ପ୍ରମୁଖ ହୋଇଛନ୍ତି ପଞ୍ଜାବ ପୋଲିସ ଆଇଜି ଗୁରଚରଣ ସିଂ ସନ୍ଧୁ। ଆଉ ଏହି ଟିମ୍ର ସଦସ୍ୟ ହୋଇଛନ୍ତି AIG S Rahul, DCP Raghubar Singh, DSP Amarpreet Singh, SI Ranjit Singh Dhillon. ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନଙ୍କ ନିର୍ଦ୍ଦେଶ କ୍ରମେ ଏହି ଟିମ୍ ଗଠନ ହୋଇଛି। ପୂର୍ବରୁ କଂଗ୍ରେସ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି ମଧ୍ୟ ନିଶା କାରବାର ମାମଲାର ତଦନ୍ତ ଲାଗି ଏସ୍ଆଇଟି ଗଠନ କରିଥିଲେ। ହେଲେ ବିଧାନସଭା ନିର୍ବାଚନ ପୂର୍ବରୁ ଏସ୍ଆଇଟି ଗଠନ ହୋଇଥିବାରୁ ଯାଞ୍ଚ ଶେଷ ହୋଇନଥିଲା କି ରିପୋର୍ଟ ବି ପ୍ରସ୍ତୁତ ହୋଇନଥିଲା। 6 ମାସିଆ ଚରଣଜିତ ସିଂ ସରକାରଙ୍କ ଏହି ଯାଞ୍ଚ ଶୀତଳ ଭଣ୍ଡାରକୁ ଚାଲିଯାଇଥିବା ଅଭିଯୋଗ ହୋଇଥିଲା। ତେବେ 2013 ମସିହାରେ 6000 କୋଟି ଟଙ୍କାର ଡ୍ରଗ୍ସ କାରବାର ଅଭିଯୋଗର ପର୍ଦ୍ଦାଫାଶ ପରେ ପଞ୍ଜାବରେ ହଇଚଇ ସୃଷ୍ଟି ହୋଇଥିଲା। ଏହି ସମୟରେ ପୋଲିସ ଅନୁପ ସିଂ କୋହଲିଙ୍କୁ ଗିରଫ କରିଥିଲା। ତେବେ ନିଶା କାରବାର ଅସଲ ମୁଖ୍ୟ କାର୍ପଟଦାର ତତ୍କାଳୀନ ମନ୍ତ୍ରୀ ବିକ୍ରମ ମାଜିଠିଆଙ୍କ ନାଁ ସାମ୍ନାକୁ ଆସିଥିଲା। ବିକ୍ରମ ମାଜିଠିଆଙ୍କୁ ନେଇ ଚାରିଆଡ଼େ ନିଆଁ ଜଳିଥିଲା ରାଜ୍ୟରେ। ପରବର୍ତ୍ତୀ କଂଗ୍ରେସ ସରକାର ଆସିବା ପରେ କ୍ୟାପ୍ଟେନ୍ ଅମରିନ୍ଦର ସିଂ ସରକାର ଏସ୍ଆଇଟି ଗଠନ କରି ଯାଞ୍ଚ କରିଥିଲେ। 2018 ମେ ମାସରେ ପଞ୍ଜାବ ହରିୟାଣା ହାଇକୋର୍ଟରେ ବନ୍ଦ ରିପୋର୍ଟ ଦାଖଲ କରାଯାଇଥିଲା, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା। ଏହି ସମୟରେ ବିକ୍ରମ ମାଜିଠିଆଙ୍କୁ ପୋଲିସ ପଚରାଉଚରା କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲା। କିନ୍ତୁ ଚନ୍ନି ସରକାର ଆସିବା ପରେ ପୁଣି ଥରେ ଖୋଲିଥିଲା ଫାଇଲ୍ ଆଉ ବିକ୍ରମ ମାଜିଠିଆଙ୍କୁ ପୋଲିସ ଗିରଫ କରିନେଇଥିଲା। କିନ୍ତୁ ଆଗରୁ ବିଧାନସଭା ନିର୍ବାଚନ ଥିବାରୁ ସୁପ୍ରିମକୋର୍ଟ ତାଙ୍କୁ ଜାମିନରେ ଛାଡ଼ି ଦେଇଥିଲେ। ଗତ ବିଧାନସଭା ନିର୍ବାଚନରେ ଏହି ପ୍ରସଙ୍ଗ କଂଗ୍ରେସ ପାଇଁ ବଡ଼ ଆଉ ମୁଖ୍ୟ ମୁଦ୍ଦା ହୋଇଥିଲା। ନିର୍ବାଚନ ସରିବା ପରେ ଗତ ଫେବୃଆରୀ 23ରେ ମାଜିଠିଆ ସୁପ୍ରିମକୋର୍ଟରେ ଆତ୍ମସମର୍ପଣ କରିଥିଲେ। ସେବେଠୁ ସେ ପଟିଆଲା ଜେଲରେ ଅଛନ୍ତି। ପଞ୍ଜାବ ରାଜନୀତିରେ ନିଶା କାରବାର ସବୁଠୁ ବଡ଼ ପ୍ରସଙ୍ଗ ଏବେ ବି ରହିଛି। ଗତ ଚରଣଜିତ ସିଂ ଚନ୍ନିଙ୍କ କଂଗ୍ରେସ ସରକାର ବିକ୍ରମ ମାଜିଠିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଥିଲା। ତତ୍କାଳୀନ କଂଗ୍ରେସ ରାଜ୍ୟ ସଭାପତି ନବଜୋତ ସିଂ ସିଦ୍ଧୁ ଏହି ପ୍ରସଙ୍ଗକୁ ନେଇ ନିଶା କାରବାର ମୁଖ୍ୟ ଅଭିଯୁକ୍ତ ମାଜିଠିଆଙ୍କୁ ଗିରଫ କରିବାକୁ ଦାବି କରିଥିଲେ। କିନ୍ତୁ ଏ ପ୍ରସଙ୍ଗରୁ କଂଗ୍ରେସ ତ ଫାଇଦା ନେଇପାରିଲା ନାହିଁ, କିନ୍ତୁ ଆପ୍ ସରକାର ଏହାକୁ କାର୍ଯ୍ୟକାରୀ କରି ତାର ରାଜନୈତିକ ଫାଇଦା ଉଠାଇବା ପାଇଁ ବାଟ ପ୍ରଶସ୍ତ କରିବାକୁ ଉଦ୍ୟମ କରିଛି। Bureau report, News 7। ପଞ୍ଜାବରେ ଏବେ ଦେଖିବାକୁ ମିଳୁଛି ଗୋଟେ ପଗଡ଼ି ପଲିଟିକ୍ସ କଥା ଅଛି, ସେ କଥା ନେଇ କଥା ହେବା। କିନ୍ତୁ ବର୍ତ୍ତମାନ ବିକ୍ରମ ମାଜିଠିଆଙ୍କ ଅଡୁଆ ବଢ଼ିପାରେ, କାହିଁକିନା ଏସ୍ଆଇଟି ଗଠନ କରାଗଲା ଏବଂ ବର୍ତ୍ତମାନ ବୁଝିବା ପଞ୍ଜାବରେ ପଗଡ଼ି ପଲିଟିକ୍ସ କ'ଣ, ଆଉ ଏ ପଗଡ଼ି ପଲିଟିକ୍ସ କାହିଁକି ହେଲା ଏବଂ ୟା ଭିତରେ କାର୍ପଟଦାର କିଏ, ପଗଡ଼ିକୁ ନେଇକି କ'ଣ ପଲିଟିକ୍ସ ହେଲା, ଯୋଉଠି ତଗଡ଼ା ପଲିଟିକ୍ସ ଜାଗାରେ ପଗଡ଼ି ପଲିଟିକ୍ସ କେମିତି ହେଉଛି, ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ପଗଡ଼ି ପଲିଟିକ୍ସ କ'ଣ? ପଞ୍ଜାବରେ ଏବେ ପଗଡ଼ି ପଲିଟିକ୍ସ, ପଗଡ଼ିକୁ ନେଇ ବର୍ତ୍ତମାନ ପଲିଟିକ୍ସ ଆରମ୍ଭ ହୋଇଛି। ଆଉ ୟା ପଛର କାରଣ କ'ଣ? ସିଏମ୍ ଭଗବନ୍ତ ମାନଙ୍କ ହଳଦୀ ରଙ୍ଗର ପଗଡ଼ିକୁ ନେଇ ଏବେ ହୋ ହଲ୍ଲା, ବସନ୍ତୀ ରଙ୍ଗର ପଗଡ଼ି। ମୁଖ୍ୟମନ୍ତ୍ରୀ ଅଫିସରେ ଶହୀଦ ଭଗତ ସିଂଙ୍କ ଫଟୋକୁ ନେଇ ଏବେ ରାଜନୀତି ହେଇଛି। ଶହୀଦ ଭଗତ ସିଂଙ୍କ ଫଟୋ ଏଥିରେ ବର୍ତ୍ତମାନ ଆସିଲା। ଭଗତ ସିଂଙ୍କ ପଗଡ଼ି ହଳଦୀ ରଙ୍ଗର ଥିଲା ବୋଲି କିଛି ପ୍ରମାଣ ନାହିଁ। ଶହୀଦ ଭଗତ ସିଂଙ୍କର ମାତ୍ର 4ଟି ଫଟୋ ଏବେ ଉପଲବ୍ଧ ଅଛି, ଯେଉଁଥିରେ ସେ ହଳଦୀ ରଙ୍ଗର ପଗଡ଼ି ପିନ୍ଧିନଥିବା କୁହାଯାଉଛି। ଏ ପଗଡ଼ି ରଙ୍ଗ ହଳଦିଆ କି ଧଳା କିମ୍ବା ଗୋଲାପୀ ତାହା ସ୍ପଷ୍ଟ ହେଉନି, କାହିଁକିନା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ। ଏବେ ହଳଦୀ ରଙ୍ଗର ପଗଡ଼ି ପିନ୍ଧି ସିଏମ୍ ରାଜନୀତି କରୁଥିବା ଅଭିଯୋଗ ହୋଇଛି ଏବଂ ସେ ଏହାକୁ ଭଗତ ସିଂଙ୍କ ସହିତ ଯୋଡ଼ାଯାଉଛି। ତାଙ୍କ ଆଦର୍ଶରେ ଆପ୍ ସରକାର କାମ କରୁ ବୋଲି ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। ତେବେ ଇଏ ହେଉଛି ବର୍ତ୍ତମାନ ପଗଡ଼ି ପଲିଟିକ୍ସ ଏ ଭିତରକୁ ଏବଂ ରଙ୍ଗକୁ ନେଇ ବର୍ତ୍ତମାନ ପଲିଟିକ୍ସ ହେଇଛି।